ମୁଣ୍ଡ ନୁଆଇଲେ ନବୀନ। ଆତ୍ମରକ୍ଷା ପାଇଁ ଗେରୁଆ ଦଳରେ କଲେ ଆତ୍ମସମର୍ପଣ। କ୍ଷମତା ପରେ ତାମିଲ ନେତାଙ୍କ ପାଇଁ ଇଜ୍ଜତ ହରାଇଲେ ନବୀନ। ସରିଛି 2024 ସାଧାରଣ ନିର୍ବାଚନ। ପ୍ରକାଶ ପାଇଛି ଫଳାଫଳ, ଗଢ଼ା ହୋଇଛି ନୂଆ ସରକାର। ଆଉ ନାହିଁ ମେଣ୍ଟ ଚର୍ଚ୍ଚା କି ବାଧ୍ୟବାଧକତା। ଛିଣ୍ଡିଛି ଲେଖା, ତୁଟି ଯାଇଛି ସମ୍ପର୍କ। ଦୀର୍ଘ 24 ବର୍ଷର ଶାସନକୁ ଗୋଟେ ଝଟକାରେ ଦି ଏଣ୍ଡ କରିଦେଇଛି ଭାରତୀୟ ଜନତା ପାର୍ଟି। ନବୀନଙ୍କ ମାନ ସମ୍ମାନ, କ୍ଷମତା, ଗାଦି, ଲୋକପ୍ରିୟତା, ଜନସମ୍ପର୍କ ସବୁ କିଛିକୁ ଧୂଳିରେ ମିଶାଇ ଦେଇଛି ଭାରତୀୟ ଜନତା ପାର୍ଟି। ହେଲେ ତଥାପି କାହିଁକି ଏନ୍ଡିଏ ପ୍ରତି ରହିଛି ନବୀନଙ୍କ ମନରେ ଭଲ ପାଇବା? କାହିଁକି ଏନ୍ଡିଏ ପ୍ରୀତିକୁ ଭୁଲି ପାରୁନି ଶଙ୍ଖ ଦଳ? ଯାହାଙ୍କ ପାଇଁ ଦଳ ସର୍ବସ୍ୱ ହରାଇଛି, ସେହି ଦଳକୁ କିପରି ସମର୍ଥନ କରୁଛନ୍ତି ନବୀନ? ଏଭଳି ଅନେକ ପ୍ରଶ୍ନକୁ ନେଇ ଉଠୁଛି ପଡୁଛି ରାଜନୀତି ଶିବିର। ସବୁଠି ଗୋଟିଏ ଚର୍ଚ୍ଚା, କିଏ ସେହି ବ୍ୟକ୍ତି ଯାହାଙ୍କ ପାଇଁ ନିଜ ଇଜ୍ଜତ ହରାଇବାକୁ ପଛଘୁଞ୍ଚା ଦେଉନାହାନ୍ତି ବିଜେଡି ସୁପ୍ରିମୋ? ଗୋଟେ ପଟେ BJP One Nation One Election Bill ଉପସ୍ଥାପନା କରିଥିବା ବେଳେ ଅନ୍ୟ ଦଳମାନେ ଏହାକୁ ତୀବ୍ର ମାତ୍ରାରେ ବିରୋଧ କରୁଛନ୍ତି। ହେଲେ ବିଜେଡି ସ୍ପଷ୍ଟ ଆଭିମୁଖ୍ୟ ନ ରଖି ଏନ୍ଡିଏ ଆଡ଼କୁ ଢଳୁଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ବାରମ୍ବାର ଅନାସ୍ଥା ପ୍ରସ୍ତାବ ଆଣୁଥିବା ବିଜେଡି ବର୍ତ୍ତମାନ ସମର୍ଥନ କରୁଥିବା ଚର୍ଚ୍ଚା ହେଉଛି। ଏସବୁ ପଛରେ କେବଳ ପାଣ୍ଡିଆନ ହିଁ ଏକମାତ୍ର କାରଣ ବୋଲି ଶୁଣିବାକୁ ମିଳୁଛି। କାରଣ ବର୍ତ୍ତମାନ ପାଣ୍ଡିଆନଙ୍କ ଟିମ୍ ଉପରେ ସିବିଆଇ ଭଳି ତଦନ୍ତକାରୀ ସଂସ୍ଥାର ଖଣ୍ଡା ଝୁଲୁଛି। ନବୀନ ସ୍ୱଚ୍ଛ ଥାଇ ମଧ୍ୟ ପାଣ୍ଡିଆନଙ୍କୁ ବିଜେପି ହାତରୁ ରକ୍ଷା କରିବା ପାଇଁ ଏଭଳି ଆଭିମୁଖ୍ୟ ଆପଣେଇଥିବା ରାଜ୍ୟ ରାଜନୀତିରେ ଆଲୋଚନା ହେଉଛି। ଗୋଟେ ପଟେ ନିର୍ବାଚନ ହାରିବା ପରେ ସ୍ପଷ୍ଟ ରଣନୀତି ରଖିପାରୁନି ବିଜେଡି। ଓଡ଼ିଶାରେ ବିରୋଧ, ଦିଲ୍ଲୀ ଦରବାରରେ କୋଳାକୋଳି। ନବୀନଙ୍କ ଏଭଳି ଆଭିମୁଖ୍ୟ ବିଜେଡି ନେତା ଓ କର୍ମୀମାନଙ୍କୁ ବଡ଼ ଅକଳରେ ପକାଇ ଦେଇଛି। ଯଦି ଆଗକୁ ପାଣ୍ଡିଆନଙ୍କ ପାଇଁ ବିଜେପିକୁ ନବୀନଙ୍କ ସମର୍ଥନ ମିଳେ, ତେବେ ବିଜେଡି ମଧ୍ୟ ଖଣ୍ଡ ଖଣ୍ଡ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଚଳିତ ନିର୍ବାଚନରେ ଭୋଗି ସାରିଛି ବିଜୁ ଜନତା ଦଳ। ଅନ୍ୟପଟେ ବିଜେପିକୁ ଆଜି ପର୍ଯ୍ୟନ୍ତ ଯେଉଁ ଦଳର ସମର୍ଥନ ମିଳିଛି, ସେହି ଦଳ ନିଜର ରାଜନୈତିକ ଅସ୍ତିତ୍ୱ ହରାଇଛି, ଯାହା ବର୍ତ୍ତମାନ ବିଜେଡି ସହ ହେବାକୁ ଯାଉଛି ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।